ବେଲଗୁଣ୍ଠା ସ୍ନାତକ ମହାବିଦ୍ୟାଳୟରେ ଜାତୀୟ ସେବା ଯୋଜନା ଶିବିର ଉଦ୍ଘାଟିତ। ବେଲଗୁଣ୍ଠା ବିଜ୍ଞାନ ସ୍ନାତକ ମହାବିଦ୍ୟାଳୟର ଜାତୀୟ ସେବା ଶିବିର ୟୁନିଟ୍ 3 ମହିଳା ବିଭାଗ ଆଜି ବେଲଗୁଣ୍ଠା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶଶିଭୂଷଣ ମହାପାତ୍ରଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷ ଅଜିତ କୁମାର ପଟ୍ଟନାୟକଙ୍କ ଆୟୋଜିତ ଏକ ସଭାରେ ମୁଖ୍ୟ ବକ୍ତା ଭାବେ ଡକ୍ଟର ଗୁରୁମୂର୍ତ୍ତି ନାୟକ, ସମ୍ମାନିତ ଅତିଥି ଭାବେ ସନ୍ତୋଷ କୁମାର ପାଣିଗ୍ରାହୀ, ଅଶୋକ କୁମାର ସ୍ୱାଇଁ, ପ୍ରଫୁଲ୍ଲ କୁମାର ଜେନା ପ୍ରମୁଖ ମଞ୍ଚାସୀନ ଥିଲେ। ଜାତୀୟ ସେବା ଯୋଜନା ୟୁନିଟ୍ 3 କାର୍ଯ୍ୟକ୍ରମ ଅଧିକାରୀ ଅଧ୍ୟାପକ ସପନ କୁମାର ପ୍ରଧାନ 25 ଜଣ ସ୍ୱେଚ୍ଛାସେବୀଙ୍କୁ ନେଇ ଷଡ଼ଙ୍ଗୀ ଗ୍ରାମରେ ଜାତୀୟ ସେବା ଶିବିର ପରିଚାଳିତ କରୁଛନ୍ତି। ଆଜିର କାର୍ଯ୍ୟକ୍ରମରେ ପ୍ରଫୁଲ୍ଲ କୁମାର ଜେନା ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ସପନ କୁମାର ପ୍ରଧାନ ସ୍ୱେଚ୍ଛାସେବୀମାନଙ୍କ କାର୍ଯ୍ୟପନ୍ଥା ବିଷୟରେ ସୂଚିତ କରିଥିଲେ। ଶିବରାମ ଚୌଧୁରୀଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।
ଆପଣ ଜାଣିଥିବେ, ଚତୁର୍ଥ ସ୍ତମ୍ଭ ହେଉଛି ଗଣତନ୍ତ୍ରର। କ'ଣ ଚତୁର୍ଥ ସ୍ତମ୍ଭ ସେଟା? ପଲିଟିକାଲ ସାଇନ୍ସ ପଢୁଛନ୍ତି? ଆପଣ ଜାଣିଥିବେ, ଚତୁର୍ଥ ସ୍ତମ୍ଭ ହେଉଛି ଗଣତନ୍ତ୍ରର। କ'ଣ ଚତୁର୍ଥ ସ୍ତମ୍ଭ ସେଟା? ପଲିଟିକାଲ ସାଇନ୍ସ ପଢୁଛନ୍ତି?
ଆଉ ଯଦି ଏ ବର୍ଷ ମଧ୍ୟ କିଛି ଯଦି ଅସୁବିଧା ନ ହୁଏ, ତାହେଲେ ଏ କାର୍ଯ୍ୟକ୍ରମ ଧାରା ସବୁବେଳେ ଚାଲିବ ଆଶା କରୁଛି।
Audio Jungle.
ଏଇ କଲେଜରେ ଏଇ ବୟସରେ ଏସବୁ କାହିଁକି ଦିଆଯାଉଛି? ସେବା ମନୋବୃତ୍ତି କ'ଣ ପାଇଁ ତମକୁ ଦିଆଯାଉଛି?